ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ଚାଲ ଖାଇବାର ଆଉ ଗୋଟେ ନୂଆ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ।
ଆଣ୍ଡ ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଚାଲ ଖାଇବାର ଆଜିର ଏପିସୋଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଲକ୍ଷ୍ମୀସାଗରର ବୁଦ୍ଧେଶ୍ୱରୀ କଲୋନୀରେ ଥିବା ସ୍ୱାଦିଷ୍ଟ ଗ୍ରାଣ୍ଡ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟରେ।
ଏଇ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟର ଖାସିୟତ ହେଉଛି ଏଠି ଇଣ୍ଡିଆନ୍, ଚାଇନିଜ୍ ତା ସହିତ କିଛି ତନ୍ଦୁର ଆଇଟମ୍ସ ବହୁତ ବଢ଼ିଆ ସେ ସର୍ଭ କରାଯାଏ।
ସୋ ଦେବି, ବିଲକୁଲ ଆଉ ୱେଟ୍ କରି ହେଉନି, ଯିବା ଆଉ ଟ୍ରାଏ କରିବା କ'ଣ କ'ଣ ସ୍ପେଶାଲ ଡିସେସ୍ ସେମାନେ ସର୍ଭ କରୁଛନ୍ତି ଦେଖିବା।
Let's go. So ଆମ ପାଖରେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଷ୍ଟାର୍ଟର। ଷ୍ଟାର୍ଟର ସହିତ ଚିକେନ୍ ସିଜଲର ବି ଆସିକି ପହଞ୍ଚି। ତେବେ ଚିକେନର ବହୁତ ସାରା ଟିକ୍କା ରହିଛି ଆମ ପାଖରେ। ଚିକେନ୍ ହରିୟାଲି ଅଛି, ଚିକେନ୍ ମଲାଇ ଟିକ୍କା ଅଛି, ତା ସହିତ ତମ ପାଖରେ କ'ଣ ଅଛି ଐଶ୍ୱର୍ଯ୍ୟା?
କାଲି ମିର୍ଚ ଚିକେନ୍ ଟିକ୍କା ଅଛି ଆଉ ଚିକେନ୍ କବାବ ଅଛି। ସୋ ଟ୍ରାଏ କରିବା। ଏତେ ସୁନ୍ଦର ସୁନ୍ଦର ରେସିପି, ଏତେ ସୁନ୍ଦର ସର୍ଭ କରାହେଇଛି, ଦେଖିକି ଆଉ ୱେଟ୍ ହେଉନି। ଭଲ ଲାଗୁଛି। ଟିକେ ଟିକେ ହାଲକା ହାଲକା ମଲାଇ ଯେଉଁ ଦହିର ଖଟା ଫ୍ଲେଭର୍ ଆସୁଛି ଆଉ ଚିକେନ୍ ବି ବହୁତ ସଫ୍ଟ ଆଉ ସଫ୍ଟ ଅଛି, ସୋ ଖାଇ ହେଉଛି ଆରାମସେ।
ସୋ ମୁଁ ଟ୍ରାଏ କଲି ଚିକେନ୍ ହରିୟାଲି, ଯେମିତିକି ପୁଦିନା ଟେଷ୍ଟ ଥାଏ ସବୁବେଳେ ଚିକେନ୍ ହରିୟାଲିରେ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉ ଯେଉଁ ଚିକେନର ଫ୍ଲେଭର ପୁଦିନା ସହିତ ବହୁତ ବଢ଼ିଆ ଆସେ, ଆଉ ଏଠି ଟ୍ରାଏ କଲା ପରେ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଟ୍ରାଏ କରୁଛି କାଲି ମିର୍ଚ ଟିକ୍କି। କାଲି ମିର୍ଚର ହାଲକା ହାଲକା ଫ୍ଲେଭର୍ ଆସୁଛି ଗୋଲମରିଚର, ଆଉ ତା ସହିତ ପୁଦିନା ଚଟନି ଆଉ ଆମକୁ ଓନିଅନ୍ ସ୍ଲାଇସ୍ କରିକି ଦେଇଛନ୍ତି, ପିଆଜ ସ୍ଲାଇସ୍ କରିକି ଦେଇଛନ୍ତି। ତ ବହୁତ ଟେଷ୍ଟି ଲାଗୁଛି ଟିକ୍କା ସବୁ।
ଚିକେନର ଏତେ ସାରା ତନ୍ଦୁର ଆଇଟମ୍ସର ଷ୍ଟାର୍ଟର ପରେ ମକଟେଲ୍, ମକଟେଲ୍ ପରେ ଏବେ ଆମ ପାଖରେ ଅଛି ଚିକେନ୍ ସିଜଲର।
ସୋ ଚିକେନ୍ ସିଜଲରରେ ସେମାନେ fried rice, egg fried rice ସହିତ chilli chicken, dragon chicken serve କରିଛନ୍ତି ଆଉ ତା ସହିତ ସର୍ଟେଡ୍ ଭେଜିଜ୍ ଅଛି। ସୋ ଟ୍ରାଏ କରିବା ଆଉ ଦେଖିବା କେମିତି ଟେଷ୍ଟ ରହିଛି।
ସୋ ଆଜ୍ ୟୁଜୁଆଲ୍ ଆମେ ଯେମିତି ନର୍ମାଲି ସିଜଲରରେ ପାଉ ଗୋଟେ ସ୍ମୋକି ଟେଷ୍ଟ, ତା ସହିତ ଚିକେନ୍ ଫ୍ରାଇଡ଼୍ ରାଇସ୍ ରହିଛି। ଐଶ୍ୱର୍ଯ୍ୟା, ତମକୁ କେମିତି ଲାଗିଲା ଚିକେନ୍ ସିଜଲର?
ବହୁତ ଭଲ ଲାଗୁଛି ଚିକେନ୍ ସିଜଲର, ଯେଉଁଟା ଗରମ ଗରମ ସର୍ଭ କରାଯାଏ, ଧୂଆଁ ବାହାରୁଥାଏ। ସିଜଲରର ଯେଉଁଟା USP ଯେ ଗୋଟେ ଧୂଆଁ ବାହାରୁଥିବ, ସେମିତି ସର୍ଭ କରନ୍ତି। ସୋ ପୁରା ଗରମ ସର୍ଭ କରାହେଇଛି ଆଉ ବହୁତ ହି ଟେଷ୍ଟି ଅଛି ଫ୍ରାଏଡ଼୍ ରାଇସ୍। ତା ସହିତ ଡ୍ରାଗନ୍ ଚିକେନ୍ ମୁଁ ଖାଉଛି, which is very tasty. ଏବେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ବ୍ୟାମ୍ବୋ ଚିକେନ୍। ସେ ସର୍ଭ କରିଛନ୍ତି ବ୍ୟାମ୍ବୋ ଚିକେନ୍, ଗୋଟେ ବହୁତ ଦେଶୀ ଖାଇବା। ବାଉଁଶ ଭିତରେ ଚିକେନ୍କୁ ପୁରା ହେଇକି ମସଲା ମସଲି ପୁରା ହେଇକି ତାକୁ କୁକ୍ କରାହେଇଥାଏ। ସୋ ଦେବି, ଟ୍ରାଏ କରିବା।
ନିଶ୍ଚିନ୍ତ ଟ୍ରାଏ କରିବା ବାମ୍ବୁ ଚିକେନ୍। ସୋ ବାମ୍ବୁ ଚିକେନରେ କ'ଣ ହୁଏ, ଯେତେବେଳେ ବାଉଁଶ ଭିତରେ ଚିକେନ୍ ତିଆରି ହେଇଥାଏ ସେତେବେଳେ ଚିକେନର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଟେଷ୍ଟ ଏମିତି ବଢ଼େ ଯେଉଁଥିରେ କି ଆପଣ ନ୍ୟାଚୁରାଲି ଯେକୌଣସି ଚିକେନ୍ କରି ଖାଆନ୍ତି ତା ତୁଳନାରେ ୟା ଟେଷ୍ଟ ଭଲ ଥାଏ, ବହୁତ ସଫ୍ଟ ହେଇଯାଏ। ତମକୁ କେମିତି ଲାଗୁଛି ଐଶ୍ୱର୍ଯ୍ୟା?
ବ୍ୟାମ୍ବୋ ଚିକେନ୍ ମୁଁ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ବହୁତ ଥର ଶୁଣିଛି, ବହୁତ ରେଷ୍ଟୁରାଣ୍ଟରେ ସର୍ଭ କରନ୍ତି, ବଟ୍ ଟ୍ରାଏ ଫର୍ଷ୍ଟ ଟାଇମ୍ କରୁଛି ଆଉ ବହୁତ ଟେଷ୍ଟି ଅଛି। ଆଉ ଯେହେତୁ କି ବାଉଁଶ ଭିତରେ ପଶିକି ପୋଡ଼ା ହେଇଛି ଚିକେନଟା, ତ ସେ ଯେଉଁ ବାଉଁଶରୁ ସ୍ମୋକି ଫ୍ଲେଭରଟା ଆସୁଛି, ଯେଉଁଟା ଚିକେନର ଟେଷ୍ଟକୁ ଆହୁରି ଭଲ କରିଦେଉଛି। ସୋ ମୋତେ ତ ବହୁତ ଭଲ ଲାଗୁଛି।
ଏଇଟା 25 ଇୟର୍ସ ହେଇଗଲାଣି ଏଇଟା ଆରମ୍ଭ ହେବାର।
ଆଉ ସେକେଣ୍ଡ କଥା ହେଲା, ଆମର ପାଞ୍ଚଟା ବ୍ରାଞ୍ଚ ଅଛି, ଯେଉଁ ପାଞ୍ଚଟା କି ଏଇଟା 7 ସେପ୍ଟେମ୍ବର, ଏଇ 7 ସେପ୍ଟେମ୍ବର 22ରେ ଷ୍ଟାର୍ଟ ହେଲା। ଆଉ ତା ଏଗେନଷ୍ଟରେ ଆମେମାନେ ଟୋଟାଲି ହୋଲ୍ ଅଫ୍ ରେଷ୍ଟୁରାଣ୍ଟ ଯେତକ ଅଛି, ସେସବୁକୁ ଆମ ଅଣ୍ଡରରେ ଯାଉଛି। ଯେଉଁଟାକି ଆମର ଷ୍ଟେସନ ବଜାର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଦୁଇଟା ରେଷ୍ଟୁରାଣ୍ଟ, ଗୋଟେ ସ୍ୱାଦିଷ୍ଟ ପ୍ରିମିୟମ୍, ଆଉ ଗୋଟେ ଅଛି ଆମର ସ୍ୱାଦିଷ୍ଟ ନାଁରେ, ଆଉ ଗୋଟେ ଏପଟେ ନାଇସ୍ ଅଛି, ଆଉ ଗୋଟେ ଆମର ନିଜର ସୁଇଟ୍ ଷ୍ଟଲ୍ ଗୋଟେ ଅଛି, ଯେଉଁଟାକି ବହୁତ ବଡ଼ ଏପଟେ ଲକ୍ଷ୍ମୀସାଗର ଛକରେ। ସେପଟ ଏରିଆରେ ଏ ଟାଇପ୍ର ମଲ୍ଟିକୁସନ୍ ରେଷ୍ଟୁରାଣ୍ଟ କେହି ଗୋଟେ ନାହିଁ। ତ ଯେତେବେଳେ ବି ଗେଷ୍ଟ ସବୁ ଯାଆନ୍ତି, ଡିସଆପଏଣ୍ଟେଡ଼ ହେଇଯାଆନ୍ତି ଖାଇବା ପାଇଁ କି ଆମକୁ ଗୋଟେ ମଲ୍ଟିକୁସନ୍ ସର୍ଭିସ୍ ମିଳୁନି। ଆଉ ତା ଏଗେନଷ୍ଟରେ ମଲ୍ଟିକୁସନ୍ର କୌଣସି ବି ଗୋଟେ ନାହିଁ, ଯାହା ବି ଦେଖିଲେ ସବୁ one type of local area ଖାଇଲା ଭଳି ସେସବୁ ଲାଗୁଛି। ତ ଆମର ସ୍ପେଶାଲ ଫୁଡ଼୍ ଏଠି ଦେଖିବାକୁ ଗଲେ ଆମେ ଅଥେଣ୍ଟିକ୍ କୁଇଜନ୍ସ ଫୁଡ଼୍, ଯେମିତିକି ଆମର ବାମ୍ବୋ ହଉ, ମଟକା ହଉ କିମ୍ବା ସିଜଲର ଆଇଟମ୍ ହଉ କିମ୍ବା ଅଲଗା କିଛି ଯେକୌଣସି ଆମର ଦେଶୀ ଷ୍ଟାଇଲର ପତ୍ରପୋଡ଼ା ଚିକେନ୍, ଏସବୁ ବଗେରା ଆମେ ସବୁ ସର୍ଭ କରୁଛୁ। ଆଉ ତା ଏଗେନଷ୍ଟରେ ଆମେ ଯେତେ ଗେଷ୍ଟ ଆସୁଛନ୍ତି, ଯେତେ ବି ଯିଏ ଆସୁଛନ୍ତି, ସମସ୍ତଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି। ଆଉ ସମସ୍ତେ କୁଇଜନ୍ ଫୁଡ଼୍ ଗୁଡ଼ାକୁ ବି ପ୍ରିଫର୍ କରୁଛନ୍ତି। ବହୁତ ବଢ଼ିଆ ସେ ଆମେ ସର୍ଭ ଦେଉଛୁ ଏଇଟା।
ମେନ୍ କୋର୍ସ ଆସିଯାଇଛି ଆମ ପାଖକୁ। ମୋ ପାଖରେ ଅଛି ମଟନ୍ର ଗୋଟେ ଡିସ୍, ଚିକେନ୍ର ଗୋଟେ ଡିସ୍, ତା ସହିତ ଫ୍ରାଇଡ଼୍ ରାଇସ୍। ମଟନ୍ ଦୋ ପିଆଜା ଅଛି ଆଉ ଚିକେନ୍ର ଗୋଟେ ଫନି ନାଁ ଅଛି, ବଟ୍ ମୋତେ ୟା ବାସ୍ନା ଶୁଙ୍ଘିଲା ପରେ ଜମା ବି ଲାଗୁନି ଏତେ ଯେଉଁ ଫନି ନେମ୍ ଅଛି ୟା ଟେଷ୍ଟ ବି ଫନି ହେଇଥିବ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିବ। ଏଇ ଯେଉଁ ଚିକେନ୍ ଆଇଟମ୍ ଅଛି ତା ନାଁ ହେଉଛି ଚିକେନ୍ ରାରା। ତେବେ ଚିକେନ୍ ରାରା ଟ୍ରାଏ କରିବା।
ୱେଲ୍, ଯେମିତି ଆପଣମାନେ ଦେଖୁଛନ୍ତି, ମେନ୍ କୋର୍ସରେ ସର୍ଭ କରାହେଇଛି। ଦେବୀ ତ ମଟନ୍ ଦୋ ପିଆଜ ଆଉ ଚିକେନ୍ ରାର ଖାଉଛନ୍ତି। ମୋ ପାଖରେ ଅଛି ରସିଲା ଚିକେନ୍, ଯେଉଁଟାକି ଡିଲିସିୟସ୍ ଆଉ ରସିଲା ଦେଖାଯାଉଛି, କାହିଁକିନା ହ୍ୱାଇଟ୍ ସସ୍, ହ୍ୱାଇଟ୍ ଦହି, ହ୍ୱାଇଟ୍ ଗ୍ରେଭି ଅଛି ୟାର, ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଗୋଟେ ଅଛି ଚିକେନ୍ ଅକବରୀ, ସୋ ଟ୍ରାଏ କରିବା। ତା ସହିତ ଫ୍ରାଏଡ଼୍ ରାଇସ୍ ସର୍ଭ କରାହେଇଛି।
ଓକେ, ଚିକେନ୍ ରାରା ଯେଉଁ ଆଇଟମ୍ଟା ରହିଛି ବହୁତ ହି ବଢ଼ିଆ ଟେଷ୍ଟ ଅଛି ତା'ର।
ଚିକେନ୍ ରସିଲା ଟ୍ରାଏ କଲି, ବହୁତ ଟେଷ୍ଟି ଅଛି। ନଡ଼ିଆ ରସ, ନଡ଼ିଆର କିଛି ଗୋଟେ ଫ୍ଲେଭର୍ ଆସୁଛି। ଚିକେନ୍ ମଲାଇ ଟିକ୍କା ୟୁଜ୍ କରିଛନ୍ତି ସେମାନେ ଏ ଡିଶ୍ଟାରେ, ଆଉ ବହୁତ ସଫ୍ଟ, ଆଉ ଗ୍ରେଭିର ଟେଷ୍ଟ ହାଲକା ମିଠା ରହୁଛି, ଯେହେତୁ କି ନଡ଼ିଆର ଫ୍ଲେଭର୍ ବି ଅଛି, ତ ବହୁତ ଟେଷ୍ଟି ହେଇଛି।
I ordered this one finger, what do you call? Paneer finger. So that was good. The sauce was really awesome, and the biryani is little bit spicy, but it flavored well. So ଏଇଟା ବି ବହୁତ ଭଲ ଅଛି। Overall experience is good. So the first time we came here, I believe everybody should come here and to taste this food and all.
First time actually ଆମେ ଖୋଜୁଥିଲୁ କି କେଉଁଠି ମିଳିବ ଟିକେ ଭଲ ଖାଇବା, ହାଇଜିନ୍ ଥିବ, ଇଏ ଥିବ। ତାପରେ ଏଇ ରାସ୍ତାରେ ଯାଉଥିଲୁ, ମୁଁ କହିଲି ଏଇଟା ବେଟର୍ ଦେଖାହେଉଛି। ସୋ ସେଇ ହିସାବରେ ଆମେ ଆସିଲୁ ଭିତରକୁ। ସୋ ତାପରେ ଆମେ ସେଇ ହିସାବରେ ଆମେ କମ୍ ଅର୍ଡ଼ର କଲୁ, ଓକେ, ଯେତିକି ଆମର ନେସେସିଟି ସେଇ ହିସାବରେ ଅର୍ଡ଼ର କରିବୁ। ପନିର ଫିଙ୍ଗର ଅର୍ଡ଼ର କରିଥିଲୁ। ଛୁଆ ଖାଇବା ହିସାବରେ ବହୁତ ଭଲ ଥିଲା, ମାନେ no spice is good, crunchy and sauce ବି ବହୁତ ଭଲ ଥିଲା।
ସୋ ଫ୍ରେଣ୍ଡସ୍, ଏତେ ସବୁ ମସାଲେଦାର ଖାଇବା ଖାଇଲା ପରେ ଏବେ ଟାଇମ୍ ଖାଇବାକୁ ଟିକେ ଲାଇଟ୍ କରିବା ପାଇଁ ସର୍ଭ କରାହେଇଛି ଆମ ପାଖରେ ସୋଡ଼ା।
ଆଉ କ୍ଷୀରି ଅଛି ଆମ ପାଖରେ।
ତା ସହିତ ଡେଜର୍ଟରେ କ୍ଷୀରି। ସୋ କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛି। ସୋ ମୁଁ କ୍ଷୀରି ଟ୍ରାଏ କରିବି because I'm dessert lover, so.
ତ ନିହାତି ଭାବରେ ଏତେ ହେଭି ଖାଇବା ଖାଇବା ପରେ କିଛି ଡିଜର୍ଟ ତ ନିହାତି ଦରକାର। ତେବେ ଆମ ପାଖରେ କ୍ଷୀରି ଅଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି, ବେଶୀ ମିଠା ନାହିଁ, ବେଶୀ ଠିକ୍ ବି ନାହିଁ, ବଟ୍ ଯେମିତି ବି ଅଛି ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି।
ଆମେ ଆସିଛୁ ଭୁବନେଶ୍ୱରର ଲକ୍ଷ୍ମୀସାଗରରେ ଥିବା ସ୍ୱାଦିଷ୍ଟ ଗ୍ରାଣ୍ଡ ରେଷ୍ଟୁରାଣ୍ଟ, ଯେଉଁଠିକି ଆମକୁ ଗ୍ରାଣ୍ଡ welcome କରାଯାଇଥିଲା, ବହୁତ ଡିଲିସିୟସ୍ ଟେଷ୍ଟି ଖାଇବା ସର୍ଭ କରାଯାଇଥିଲା।
ଆଉ ଆଜିର ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ତେବେ ଏତେ ଏକ୍ସପିରିଏନ୍ସ ନେଇସାରିବା ପରେ ଏବେ ଟାଇମ୍ ରେଟିଂସର। ତେବେ ରେଟିଂସରେ ପ୍ରଥମେ ଆମେ ଫୁଡ଼୍ ଉପରକୁ ଯିବା। ଫୁଡ଼୍ରେ 8 ଆଉଟ୍ ଅଫ୍ 10 ମୁଁ ରେଟିଂ ଦେବି।
ୟେସ୍, ଆଉ ଆମ୍ବିଏନ୍ସ କଥା ଯଦି କହିବା, ଆମ୍ବିଏନ୍ସ ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟରେ ଯେମିତି ରହିବା କଥା, ବହୁତ ସୁନ୍ଦର ଅଛି, ବହୁତ ସ୍ପେସିୟସ୍ ରେଷ୍ଟୁରାଣ୍ଟ। ଆଉ ତାଙ୍କର ଗୋଟେ ପ୍ରାଇଭେଟ୍ ସ୍ପେସ୍ ବି ସେ ରଖିଛନ୍ତି ଫର୍ ସେଲିବ୍ରେସନ୍, ପାର୍ଟି ପର୍ପସ୍ ପାଇଁ। So ambience out of 10, 9।
ଏବେ ହସ୍ପିଟାଲିଟିକୁ ରେଟିଂ ଦେବା। ହସ୍ପିଟାଲିଟିରେ ଏଇ ରେଷ୍ଟୁରାଣ୍ଟକୁ ମୁଁ ଦେବି 9 out of 10।
Hygiene କଥା ଯଦି କହିବା, ବହୁତ ବଢ଼ିଆ ସେ ସେମାନେ ହାଇଜିନ୍ ମେଣ୍ଟେନ୍ କରିକି କିଚେନ୍ରେ ଖାଇବା ସର୍ଭ କରୁଛନ୍ତି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ସବୁ ଷ୍ଟାଫ୍ ବହୁତ ଫ୍ରେଣ୍ଡଲି। ସୋ ହାଇଜିନ୍କୁ out of 10, 9।
So ଆଜିର ଏଇ ଏପିସୋଡ଼ରେ ଆମେ ଆସିଥିଲୁ ସ୍ୱାଦିଷ୍ଟ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟକୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ପୁଣି ଗୋଟେ ନୂଆ ଜାଗାକୁ ଆମେ ଆପଣଙ୍କୁ ନେଇକି ଯିବୁ ଆଉ ଟ୍ରାଏ କରିବୁ କିଛି ନୂଆ dishes.
So till then, take care, bye bye, and do subscribe to our channel.